ଆସନ୍ତୁ, ଆଜି ବନେଇବା ଭୁନା ହୁଆ ମଟନ୍। ଏଥିରେ ଆମେ ମଟନ୍ ରଖିଦେବା ବୋଲରେ। ଆମେ ଏଥିରେ କିଛି ଦହି ପକାଇବା। ମୁଁ 2 ଚାମଚ ଦହି ଏଥିରେ ଦେଉଛି। ଅଦା, ରସୁଣ, କଞ୍ଚା ଲଙ୍କା ବଟା 2 ଚାମଚ ଦେବା। ସୋରିଷ ତେଲ ଦେବା ଆମେ। ଆମେ ଏଥିରେ ହଳଦୀ ଗୁଣ୍ଡ 1 ଚାମଚ ଦେବା। ଲୁଣ ଆମେ ସ୍ୱାଦ ହିସାବରେ ଦେବା। ଶୁଖିଲା ମରିଚ ଗୁଣ୍ଡ 1 ଚାମଚ ଦେବା। ଆମେ ସବୁକୁ ଭଲରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ମଟନ୍ ମ୍ୟାରିନେସନ୍ ହେଇଗଲା। ଆକୁ ଆମେ 20 ମିନିଟ୍ ପାଇଁ ରଖିଦେବା। ଭୁନା ହୁଆ ମଟନ୍ ପାଇଁକା ଆମେ ମସଲା ଭାଜିବା। 1 ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ଧନିଆ 1 ଚାମଚ, ଗୋଲମରିଚ, ଇଲାଇଚି ସବୁ ଆମେ ଏଥିରେ ଭାଜିଦେବା। ଦେଖନ୍ତୁ, ମସଲା ଆମର ଭାଜି ହେଇଗଲାଣି। ଆକୁ ଏବେ ଆମେ ବାହାର କରିକି ଗ୍ରାଇଣ୍ଡରରେ ପେଶି ପ୍ରେସର ବସେଇଦେଲି। ଏବେ ସୋରିଷ ତେଲ ପକାଇବା, ତରକାରୀ ବସେଇବା ଆମେ। ମୁଁ ଗୋଟା ଜିରା ପକେଇଲେ, ପିଆଜ ପକେଇ ଆମେ ଏଥିରେ ପିଆଜ ପକେଇବା। ଆମର ପିଆଜ ଏବେ ଭାଜି ହେଇଗଲାଣି। ଆମେ ଯେଉଁ ମଟନଟା ମ୍ୟାରିନେସନ୍ କରି ରଖିଥିଲେ, ଏଥିରେ ଆମେ ଦେବା। ଆସନ୍ତୁ, ଆମେ ଏଥିରେ ମୁଁ 2ଟା ଟମାଟର କାଟିକି ରଖିଛି, ଟମାଟର ଆମେ ଦେଇଦେବା। ଆମର ମଟନ କଷା ହେଇଗଲାଣି। ଏଥିରେ ଆମେ ଯେଉଁ ଭାଜିକି ରଖିଥିଲେ ମସଲାଟା, ଏବେ ଆମେ ଏଥିରେ ପକେଇଦେବା। ମଟନ ଆମର ଏବେ କଷି ହେଇଗଲାଣି। ଏଥିରେ ମୁଁ କିଛିଟା କସ୍ତୁରୀ ମେଥି ପକେଇବି। ମୁଁ 2ଟା ଆଳୁ କାଟିକି ରଖିଛି, ଆଳୁ 2ଟା ପକେଇବା। ମଟନ ଆମର କଷି ହେଇଗଲାଣି, ଆଳୁ ବି ଆମେ ପକେଇ ସାରିଲାଣି। ଆମେ ଗୋଟେ ଗ୍ଲାସ ପାଣି ଏଥିରେ ଦେବା। ଗୋଟେ ଗ୍ଲାସ ପାଣି ଦେଇକି ଏଥିରେ ଆମେ ଢାକୁଣି ଲଗେଇଦେବା। ଏବେ ଆମେ ପ୍ରେସର ଖୋଲିକି ଦେଖିବା। ତରକାରୀ କେମିତି ହେଇଛି। ଏବେ ଦେଖନ୍ତୁ, ଆମର ବନିଗଲା ଭୁନା ହୁଆ ମଟନ।